ବୌଦ୍ଧ ଜିଲ୍ଲା ପୁରୁଣାକଟକ ମିନି ଷ୍ଟାଡିୟମଠାରେ ଭୈରବୀ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2023 ଉଦ୍ଘାଟିତ ହୋଇଯାଇଛି। ଭୈରବୀ ମନ୍ଦିରରୁ ବିରାଟ ପଟୁଆରରେ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମହୋତ୍ସବ ମଣ୍ଡପରେ ପହଞ୍ଚିଥିଲା। ମହୋତ୍ସବ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ପ୍ରଦୀପ ଅମାତ। ପ୍ରଥମ ସନ୍ଧ୍ୟାରେ ତିଲେଶ୍ୱର ପାରମ୍ପରିକ ଦଣ୍ଡ ନୃତ୍ୟର ଝୁଣା ଖେଳ ଏବଂ କେନ୍ଦ୍ରୀୟ ବିଦ୍ୟାଳୟର ଓଡ଼ିଶୀ ନୃତ୍ୟ ସାଙ୍ଗକୁ ଜିଲ୍ଲା ତଥା ଜିଲ୍ଲା ବାହାର କଳାକାରଙ୍କ ନୃତ୍ୟରେ ମଞ୍ଚ ଦୁଲୁକିଥିଲା। ସେହିପରି ଚଟପଟି ଖାଦ୍ୟ ସାଙ୍ଗକୁ ଘରକରଣା ସାମଗ୍ରୀ କିଣାବିକା ପାଇଁ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା। ଆଗାମୀ 21 ତାରିଖ ପର୍ଯ୍ୟନ୍ତ 6 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ଏ ଅଞ୍ଚଳରେ ଏହି ସାମୂହିକ ବିକାଶ, ବିଶେଷ ଭାବରେ କଳା, ସଂସ୍କୃତି, କ୍ରୀଡ଼ା ସାମୂହିକ ବିକାଶ ପାଇଁ ଏହି ମହୋତ୍ସବ ଆଗକୁ ଆଗକୁ ଅଞ୍ଚଳର ବିକାଶକୁ ନେଇ ଚାଲିବ।
ଏଠିକାର ଲୋକମାନଙ୍କର ଆଗ୍ରହ, ସ୍ନେହ, ଶ୍ରଦ୍ଧା, କଳା ପ୍ରତି ଥିବା ସ୍ନେହ ମନୋଭାବକୁ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଭବିଷ୍ୟତରେ ଏହି କଳାକୁ ଆଗକୁ ବଢ଼ାଇବା ପାଇଁ ଆମର ତଳ ପିଢ଼ିମାନଙ୍କୁ ଆମେ ବହୁତ ଉତ୍ସାହିତ ବି କରୁଛୁ।
ଦର୍ଶକମାନେ ମଧ୍ୟ ଖୁସି ଅନୁଭୂତ କରିଥିଲେ ଆମର ନାଚକୁ ଦେଖିକି ଆଉ ବହୁତ ଆକର୍ଷିତ ମଧ୍ୟ ହୋଇଥିଲେ।